Welcome to the Trader again for a new video, okay? ତ ଆଜି ଆମେ କଥା ହେବା ଦୀପକ ନାଇଟ୍ରେଟ୍ ସେୟାର ବାବଦରେ। କାଲି ଯେମିତି ଆପଣଙ୍କ ଦୀପକ ନାଇଟ୍ରେଟ୍ ସେୟାର ଏବେ ବୁଲିସ୍ ଅଛି, କିନ୍ତୁ ଆଜି ଯେହେତୁ ଏକ୍ସପାୟରି ଡେ ଥିଲା, ଯେଉଁମାନେ କିଣିକି ରଖିଥିଲେ କିଛି ମାତ୍ରାରେ ପ୍ରଫିଟ୍ ବୁକ୍ କରିଥିଲେ। ସେଥିପାଇଁ ନିଫ୍ଟି ଓ ବ୍ୟାଙ୍କ ନିଫ୍ଟିର ଏକ୍ସପାୟରି ଡେରେ ଟିକେ ତଳକୁ ଆସିଥିଲା ଏବଂ ସେଥିପାଇଁ ଇଏ ବି ଦେଖନ୍ତୁ, ଯେତେବେଳେ ଗ୍ୟାପ୍ ଡାଉନ୍ ଓପନିଂ ହେଲା, ଗ୍ୟାପ୍ ଡାଉନ୍ ଫାଷ୍ଟ କ୍ୟାଣ୍ଡେଲ୍ ତଳକୁ ଆସିଲା ପରେ ପୁଣି ସେ ବୁଲିସ୍ ନେଇକି ଯାଇଥିଲା। ଏବଂ ଦେଖିଥିବେ ମାନେ ହାରାହାରି ପାଖାପାଖି 10ଟା 12ଟା ବେଳେ ପୁଣି ତଳକୁ ଆସିଥିଲା, କିନ୍ତୁ ତଳୁ ତା'ର ବଢ଼ିଆ ସପୋର୍ଟ ଏଇ ଜାଗାରେ ବାରମ୍ବାର ଦେଖନ୍ତୁ ରହିଥିଲା ଏମିତି କନସୋଲିଡେଟ୍ କରିକି, ଓକେ। ଏଇ ଜାଗାରେ ପୁଣି ସେ ସପୋର୍ଟ ନେଇକି ପୁଣି ସେ ଉପରକୁ ଉପରକୁ ଯାଇଛି, ଓକେ। ତ ଏବେ କ'ଣ ହେଇଛି? ଗୋଟେ ଏନ୍ ପ୍ୟାଟର୍ନ ହେଇଛି, ଓକେ, ଏମ୍ ପ୍ୟାଟର୍ନ, ଏନ୍ ପ୍ୟାଟର୍ନ ହେଇଛି। ତ ଏବେ ଆମ ପାଇଁ ଫାଷ୍ଟ ଟାର୍ଗେଟ୍ କ'ଣ ହେବ? କାଲି ପାଇଁ ଲେଭେଲ୍ କ'ଣ ହେବ? ଦେଖନ୍ତୁ, 15 ମିନିଟ୍ କ୍ୟାଣ୍ଡେଲ୍ ଯଦି କାଲି ପାଇଁ ଇଏ ଯେଉଁ 50 ମୁଭିଂ ଆଭରେଜ୍ ଯେଉଁ ଅଛି, 50 ମୁଭିଂ ଆଭରେଜ୍କୁ ଉପରେ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ମାନେ 2109, ଓକେ, 202109, 2109 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ଆପଣଙ୍କ ପାଇଁ ଫାଷ୍ଟ ଟାର୍ଗେଟ୍ ହେବ 2140। ଏବଂ ଦେଖିବେ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ ଯଦି 2080, ଓକେ, ଯଦି 15 ମିନିଟ୍ କ୍ୟାଣ୍ଡେଲ୍ ଇଏ ତଳକୁ ଆସିକି ଯଦି 15 ମିନିଟ୍ କ୍ୟାଣ୍ଡେଲ୍ 2080 ତଳକୁ ଆସୁଛି, ୟା ପାଇଁ ତ ଆମ ପାଇଁ ଟାର୍ଗେଟ୍ ହେବ 2057 ପର୍ଯ୍ୟନ୍ତ ଆସିପାରେ। କିନ୍ତୁ ମୁଁ କହିବି ଆପଣଙ୍କୁ ଏବେ ୟାକୁ ବିୟରିସ୍ ଭାବନ୍ତୁ ନାହିଁ। ଦୀପକ ନାଇଟ୍ରେଟ୍ ବଢ଼ିଆ ସେୟାର ଏବଂ ଇଏ କାଫି ରିଟର୍ନ ଦେବ, ମଲ୍ଟି ବ୍ୟାଗର ରିଟର୍ନ ଦେବ। ତ ଏବେ ବୁଲିସ୍ ଅଛି ଭାବନ୍ତୁ। କାଲି ଆଜି ଯେହେତୁ ଏକ୍ସପାୟରି ଥିଲା, ତଳକୁ ଆସିଥିଲା, କିନ୍ତୁ ଏବେ ବି ଆପଣ କିଣିପାରିବେ। ଯେଉଁ ଜାଗାରେ ଅଛି ଏବେ ଟ୍ରେଡ୍ କରୁଛି, ବଢ଼ିଆ ଜାଗାରେ ଅଛି। ତ ୟାକୁ ଯଦି ଦେଖିବା ଆମେ, ଦେଖନ୍ତୁ ଆପଣ ଯଦି ଆମକୁ ଡେଲି ଟାଇମ୍ ଫ୍ରେମ୍ରେ ଦେଖିବା, ଇଏ ତଥାପି ବୁଲିସ୍ ଅଛି, ଓକେ। ପ୍ରାୟ ଯେଉଁ ସେୟାର ମାନେ ଆପଣଙ୍କୁ ବାରମ୍ବାର ମୁଁ କହିଛି, ଯେଉଁ ସେୟାର ଏମିତି ଏମିତି ହେଇକି ଏମିତି ଏମିତି ଯାଏ, ଓକେ, ତ ସେ ସେୟାର ଲଙ୍ଗ୍ ଲାଷ୍ଟିଂ ପାଇଁ ଯାଏ। ଆଉ ଯେଉଁ ସେୟାର ସାଙ୍ଗେ ସାଙ୍ଗେ ଯିବ ଏମିତି, ଆପଣ ଗୋଟେ ଜାଗାକୁ ଦେଖନ୍ତୁ, ଆପଣ କଇଁଛ ଏବଂ ଠେକୁଆ ବିଷୟରେ ଜାଣିଥିବେ। ଠେକୁଆ ବହୁତ ସ୍ପିଡ଼ ଦୌଡ଼େ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଥକି ଯାଇକି ରହିଯାଏ, ତଳକୁ ପୁଣି ପଳେଇ ଆସେ। କିନ୍ତୁ କଇଁଛ ଧୀରେ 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 ଚଢ଼ିକି ଯାଏ, ସେ ଆରାମରେ ଚଢ଼ିକି ଯାଏ। ଆପଣ ସେ ଗପ ଶୁଣିଥିବେ। ଏମିତି ଇଏ ବି ହେଇଛି। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଡୋଜି କ୍ୟାଣ୍ଡେଲ୍ ଉପରୁ ଯେହେତୁ ରିଜେକ୍ସନ୍ ନେଉଥିଲା 200 ମୁଭିଂ ଆଭରେଜରୁ, ତଳୁ ଆସିକି ପୁଣି ଇଏ ଆଜି ନେଇଛି ଏବଂ ଉପରେ ଡୋଜି କ୍ୟାଣ୍ଡେଲ୍, ୟାକୁ ଆମେ ହ୍ୟାଙ୍ଗିଂ ମ୍ୟାନ୍ କହିବା, ଓକେ, ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ। ଏ ପ୍ୟାଟର୍ନ ଆପଣ କ'ଣ, ମୁଁ ଆପଣ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ବତେଇଦେବି, ମାନେ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ, ଓକେ। ତ ଇଏ ଯେଉଁ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି, ଆମକୁ ଆଉ ଗୋଟେ ସୂଚନା ଦେଉଛି ଯେ ଦୀପକ ନାଇଟ୍ରେଟ୍ ଇଏ ଆହୁରି ଉପରକୁ ଯିବା ପାଇଁ ଅଛି। ଦେଖନ୍ତୁ, ତଳକୁ ଯଦି ଆସିଥାନ୍ତା, ଏଠୁ ଆସିକି ପୁଣି ତଳକୁ ପଳେଇ ଆସିଥାନ୍ତା, କିନ୍ତୁ ତଳକୁ ଆସିବା ପାଇଁ ଚେଷ୍ଟା କଲା, କିନ୍ତୁ ତଳ ଆଡ଼ୁ ତାକୁ ବେଶୀ ପ୍ରେସର୍ ଅଛି, ସେ ଉପରକୁ ଯାଇଛି, 2104ରେ ଏବେ ଅଛି, ଓକେ। ଯେଉଁଦିନ ଇଏ 2132 ଲେଭେଲ୍ କ୍ଲୋଜ୍ କରିବ, ଓକେ, ଯେଉଁଦିନ 2132 ଲେଭେଲ୍ କ୍ଲୋଜ୍ କରିବ, ତା ପାଇଁ ଆମର ଫାଷ୍ଟ ଟାର୍ଗେଟ୍ ହେଇଯିବ, ତା ପାଇଁ 2300 ପର୍ଯ୍ୟନ୍ତ ଅଛି, ଓକେ। 2300 ପର୍ଯ୍ୟନ୍ତ ପାଖାପାଖି ଅଛି। 2100 ଲେଭେଲ୍ କ୍ଲୋଜ୍ କରିବା ପାଖରେ ତା ରେଜିଷ୍ଟାନ୍ସ, ଛୋଟ ମୋଟ ରେଜିଷ୍ଟାନ୍ସ ଅଛି, କିନ୍ତୁ ଏ ଯେଉଁଦିନ ସାର୍ପ ସେଲିଂ ଆସିଥିଲା ବହୁତ ଦିନ ଆଗରୁ, ତ ଇଏ ଲେଭେଲ୍ ପାଇଁ ଆପଣ ଦେଖିବେ, ଓକେ। Thank you.